ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ ରାହୁଲ ଦ୍ରାବିଡଙ୍କ ପୁଅ, ଅଷ୍ଟ୍ରେଲିଆ ବିପକ୍ଷରେ କରିବେ କମାଲ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। କେବଳ ଭାରତ ନୁହେଁ, ବିଶ୍ୱର ମହାନ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରାହୁଲ ଦ୍ରାବିଡଙ୍କୁ ଗଣନା କରାଯାଏ। ତାଙ୍କର ଦୃଢ଼ କୌଶଳ ଏବଂ ଅନେକ ନିର୍ଭରଯୋଗ୍ୟ ଇନିଂସ ଯୋଗୁଁ ସେ ଟିମ୍ ଇଣ୍ଡିଆରେ ୱାର୍ଲଡ ଟାଇଟଲ ପାଇଥିଲେ। ତାଙ୍କ ପୁଅ ସମିତ ଦ୍ରାବିଡ଼ ମଧ୍ୟ କ୍ରିକେଟ ଖେଳନ୍ତି। ତାଙ୍କ ପିତାଙ୍କ ପରି ପ୍ରଶଂସକମାନେ ମଧ୍ୟ ତାଙ୍କଠାରୁ ବହୁତ ଆଶା କରନ୍ତି। ନିକଟରେ ସମିତ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ଟି20 ଲିଗ୍ ମହାରାଜା ଟି20 ଟ୍ରଫିରେ ଭାଗ ନେଇଥିଲେ। ସମିତ ଏହି ଲିଗ୍ରେ ମହୀଶୂର ୱାରିୟର୍ସ ପକ୍ଷରୁ ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ପ୍ରତିଭାର ଝଲକ ଦେଖାଇଥିଲେ। ବର୍ତ୍ତମାନ ତାଙ୍କୁ ଭାରତର ଅଣ୍ଡର-19 ଦଳରେ ଚୟନ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ବିସିସିଆଇ ତାଙ୍କୁ ଏକ ସୁଯୋଗ ଦେଇଛି। ବିସିସିଆଇ ଭାରତ ଏବଂ ଅଷ୍ଟ୍ରେଲିଆ ଅଣ୍ଡର-19 ଦଳ ମଧ୍ୟରେ ଦିନିକିଆ ଏବଂ ଚାରିଦିନିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଏହି ସିରିଜ ଭାରତରେ ଖେଳାଯିବ। 21 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏହି ସିରିଜରେ ତିନିଟି ଦିନିକିଆ ଏବଂ ଦୁଇଟି ଚାରିଦିନିଆ ମ୍ୟାଚ୍ ଖେଳାଯିବ।